ପୋଲିସ ଆଖିରେ ଧୂଳି ଦେଇ ଲୁଟିଲେ ଚୋର, ଡାକ ବିଭାଗକୁ ବି ଛାଡ଼ିଲେନି। ଡାକ ବିଭାଗର ମୁଖ୍ୟ କାର୍ଯ୍ୟାଳୟରୁ ଲକ୍ଷାଧିକ ଟଙ୍କା ଚୋରି କରିନେଲେ। ହଁ ଆଜ୍ଞା, ବୌଦ୍ଧ ଜିଲ୍ଲା ସଦର ମହକୁମାରେ ରହିଥିବା ଡାକ ବିଭାଗର ମୁଖ୍ୟ କାର୍ଯ୍ୟାଳୟରେ କଳାକନା ବୁଲାଇଦେଲେ ଚୋର। ବୌଦ୍ଧ ସହରରେ ବଡ଼ ଧରଣର ଚୋରି କରି ପୋଲିସକୁ କଡ଼ା ଚ୍ୟାଲେଞ୍ଜ ଦେଇଛନ୍ତି ଡକାୟତି ଗ୍ୟାଙ୍ଗ। ତେବେ ଡାକ ବିଭାଗର ମୁଖ୍ୟ କାର୍ଯ୍ୟାଳୟରୁ ଗତକାଲି ବିଳମ୍ବିତ ରାତିରେ ଚୋରି ହୋଇଛି। କାର୍ଯ୍ୟାଳୟରେ ତାଲା ଭାଙ୍ଗି ଲକରଗୁଡ଼ିକ ଗ୍ୟାସ୍ କଟର ସାହାଯ୍ୟରେ କାଟି ଲକ୍ଷାଧିକ ଟଙ୍କା ଲୁଟି ନେଲେ ଦୁର୍ବୃତ୍ତ। ପ୍ରାୟ 30 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଚୋରି ହୋଇଥିବା ସୂଚନା। ଏନେଇ ଘଟଣାସ୍ଥଳରେ ବୌଦ୍ଧ ଏସ୍ଡିପିଓ ଓ ଆଦର୍ଶ ଥାନା ଅଧିକାରୀ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଖାଲି ଟଙ୍କା ନୁହେଁ, ଏମ୍ଡିଜି ପୋଷ୍ଟ ଅଫିସରୁ ଲକର ଭାଙ୍ଗି ଲୁଟି ନେଲେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ। ତେବେ ବୌଦ୍ଧ ସହର ମଧ୍ୟଭାଗରେ କୁଡ଼ାପଡ଼ା ସ୍ଥିତ 100 ବର୍ଷ ପୁରୁଣା କୋଠାରୁ କାଲି ରାତିରେ ଲୁହା ଗ୍ରିଲ୍ କାଟି ପୋଷ୍ଟ ଅଫିସର ପଛପଟ ବାଟେ ପଶି ପୋଷ୍ଟ ଅଫିସରୁ ଚୋରି କରି ନେଇଛନ୍ତି ଚୋର। ଆଜି ସକାଳ 8:30 ସମୟରେ ଯେତେବେଳେ ପୋଷ୍ଟ ଅଫିସ ଖୋଲିବା ପାଇଁ କିଛି କର୍ମଚାରୀ ଆସିଥିଲେ, ମୁଖ୍ୟ କବାଟ ଖୋଲି ଭିତରକୁ ଯାଇଥିଲେ ଓ ଝରକା ଖୋଲିବା ପରେ ଯାହା ଦେଖିବାକୁ ପାଇଥିଲେ, ହତବାକ ହୋଇ ରହିଯାଇଥିଲେ। ଅଫିସର ପଛପଟ ଗ୍ରିଲକୁ କଟର ମେସିନ୍ ସାହାଯ୍ୟରେ କାଟି ଭିତରକୁ ଯାଇ ସିସିଟିଭି କ୍ୟାମେରା ତାର କାଟି ଲକରକୁ ମଧ୍ୟ କାଟି ଲକ୍ଷାଧିକ ଟଙ୍କା ଲୁଟି ନେଇଥିବା ଦେଖିବାକୁ ପାଇଥିଲେ। ଏସବୁ ଦେଖି ତୁରନ୍ତ ପ୍ରଥମେ ପୋଷ୍ଟମାଷ୍ଟରଙ୍କୁ ଖବର ଦେଇଥିଲେ ଓ ପୋଷ୍ଟମାଷ୍ଟର ପୋଲିସକୁ ଖବର ଦେବାରୁ ଘଟଣାସ୍ଥଳରେ ବୌଦ୍ଧ ଆଦର୍ଶ ଥାନା ପୋଲିସ ଓ ବୌଦ୍ଧ ଏସ୍ପି ରାହୁଲ ଗୋଏଲ ଆସି ଅଧିକ ତଦନ୍ତ ଜାରି ରଖିଛନ୍ତି।
ଚୋରି କଥା ତ ସାର୍, ବର୍ତ୍ତମାନ ସୁଦ୍ଧା ଚୋରି କଥା ଜଣାପଡ଼ୁନି। ଆମେ ପୋଲିସ ଷ୍ଟେସନରେ ଆମେ ଏଫଆଇଆର୍ ଦେଇଛୁ ଆଉ ସାଇଣ୍ଟିଫିକ୍ ଟିମ୍ ଆସିଛନ୍ତି। ସେ ଇନକ୍ୱାରି କଲା ପରେ କିଛିଟା ସାର୍ ଜଣାପଡ଼ିବ। ତାର ଡିଟେଲ୍ ବିବରଣୀ ଆମେ ଦେଇପାରିବୁ ସାର୍।
କ'ଣ ବୋଲି ଏଫଆଇଆର୍ ଦେଇଛନ୍ତି ଆପଣ?
ଆମେ ଦେଇଛୁ ଯେ ଆମେ ଆସିଲା ପରେ ସବୁ ଜିନିଷ ଗୁଡ଼ାକ ସବୁ ଏପଟ ସେପଟ ଇତସ୍ତତ ଅବସ୍ଥାରେ ଅଛି, ସେଥିଲାଗି ଆମେ ପୋଲିସକୁ ଏଫଆଇଆର୍ କରିଛୁ।
ବୌଦ୍ଧରୁ ସଞ୍ଜୀବ ମହାକୁଳ, ହରଭଙ୍ଗାରୁ ହିମାଂଶୁ ଶେଖର ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।